ସାରା ଦେଶ ହୋଲି ପାଳନ କରୁଥିବା ବେଳେ ଭୁବନେଶ୍ୱରରେ ଅଘଟଣ ଘଟିଛି। ଘର ଭିତରୁ ମିଳିଲା ଦୁଇଟି ଝୁଲନ୍ତା ମୃତଦେହ। ଛାତ ଉପରେ ଥିବା ଆଜବେଷ୍ଟ ଘରୁ ମିଳିଲା ଦୁଇଟି ଝୁଲନ୍ତା ମୃତଦେହ। ଜଣେ ମହିଳା ଏବଂ ଆଉ ଜଣେ ପୁରୁଷଙ୍କର ମିଳିଛି ଝୁଲନ୍ତା ମୃତଦେହ। ହାଉସିଂ ବୋର୍ଡ କଲୋନୀରେ ଘଟିଛି ଅଭାବନୀୟ ଘଟଣା। ପୋଲିସ ପହଞ୍ଚିବା ବେଳକୁ ଖୋଲା ଥିଲା ଘର। ଯୁବକଙ୍କ ନାମ ହେଉଛି କୁମାର ଜିତେନ, ବୟସ ପ୍ରାୟ 30। କୁମାର ଜିତେନ ପେଶାରେ ଜଣେ ଡ୍ରାଇଭର ଅଟନ୍ତି ଏବଂ ସେ ଜଣେ ବିବାହିତ ତିନି ସନ୍ତାନର ବାପା। ପ୍ରଥମ ସ୍ତ୍ରୀକୁ ଛାଡ଼ି ଦ୍ୱିତୀୟ ମହିଳାଙ୍କୁ ବାହା ହୋଇଥିଲେ। ମୃତ ମହିଳା ଜଣକ ମଧ୍ୟ ପୂର୍ବରୁ ଅନ୍ୟ ଏକ ପୁରୁଷକୁ ବାହା ହୋଇଯାଇଥିଲେ। ମୃତ ମହିଳାଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଛାନଭିନ ଆରମ୍ଭ କରିଛି।
ଦେଖନ୍ତୁ, ଆମେ ପହଞ୍ଚିଛୁ ଚନ୍ଦ୍ରଶେଖର ଅଞ୍ଚଳ ଯେଉଁଠି ରହିଛି ଭାରତ ପେଟ୍ରୋଲ ପମ୍ପ, ସେଇ ଯେଉଁ ରାସ୍ତା ରହିଛି ଏଇଠି ଦେଖିପାରୁଥିବେ, ଯେଉଁ ଆମେ ଦେଖୁଛେ ଯେଉଁ ବିଲ୍ଡିଂ ଦେଖୁଛେ, ସେଠି ଘଟିଛି ଏକ ଅଭାବନୀୟ ଘଟଣା। ଆପଣ ଦେଖିଥିବେ ଅନେକ ସମୟରେ ଦେଖାଦେଇଛି ପରକୀୟ ପ୍ରୀତି, ଏଠି ମଧ୍ୟ ସେଇଭଳି ଏକ ପରକୀୟା ପ୍ରୀତିକୁ ନେଇ ଘଟିଛି ଆତ୍ମହତ୍ୟା। ଦୁଇ ଜଣ ଯିଏକି ଆତ୍ମହତ୍ୟା କରିଥିବା ଏକ ଖବର ରହିଛି, ଯାହାକି ଏଠି ମଧ୍ୟ ଚନ୍ଦ୍ରଶେଖରପୁର ପୋଲିସ ପହଞ୍ଚି ସାରିଛି। ବର୍ତ୍ତମାନ ଆମେ ଦେଖେଇବୁ ସେଭଳି ଏକ ଜାଗା ଯେଉଁଠି ଏଠି ଆତ୍ମହତ୍ୟା କରିଛି। ଏଠି ଯାହା ରହିଛି ଯିଏକି ଜିତେନ ବୋଲି ଜଣେ ଡ୍ରାଇଭର ଯାହା କୁହାଯାଉଛି, ଏବଂ ଆହୁରି ମଧ୍ୟ ପାଖ ଲୋକ କହିବା କଥା ସେ ଜିତେନ ଡ୍ରାଇଭର ହେଲେ ମଧ୍ୟ ଏ ଯେଉଁ ଘର ରହିଛି ଘରର ମାଲିକଙ୍କର କେୟାରଟେକର ଭାବେ କାର୍ଯ୍ୟ କରନ୍ତି। କିନ୍ତୁ ଯେଉଁ ସ୍ତ୍ରୀ ଲୋକ ବା ଯେଉଁ ଯୁବତୀ କୁହାଯାଉଛି ତାହା ଜଣେ, ସେ ହେଉଛନ୍ତି ଜଣେ ସ୍ତ୍ରୀ ଲୋକ ଏବଂ ଯୁବକ ମଧ୍ୟ ଜଣେ ବିବାହିତା ବୋଲି କିଛି ସୂଚନା ରହିଛି। ଯାହାକି ଏଭଳି ପରକୀୟ ପ୍ରୀତି ମଧ୍ୟରେ କ'ଣ ଝଗଡ଼ା ଥିଲା ଏବଂ ତାରି ଭିତରେ ପାଖ ପଡ଼ୋଶୀ ମଧ୍ୟ ଝଗଡ଼ା ଶୁଣିଥିଲେ। କିନ୍ତୁ ଆଜି ଯାହା ସକାଳୁ ସକାଳୁ ଖବର ମିଳିଛି, ଯାହା ଆମେ ଦେଖେଇବୁ, ସେଠି ପହଞ୍ଚନ୍ତି ମଧ୍ୟ ଚନ୍ଦ୍ରଶେଖରପୁର ପୋଲିସ ଏବଂ ସେଠି ଦୁଇ ଜଣ ଯୁବକ ବା ଯୁବତୀ ବା ସ୍ୱାମୀ ସ୍ତ୍ରୀ ବୋଲାଉଥିବା ସେ ଦୁଇ ଜଣଙ୍କର ଆତ୍ମହତ୍ୟା ଘଟିଯିବା ରସି ଦେଇ ଝୁଲି ପଡ଼ିଛନ୍ତି ବିଲ୍ଡିଂର। ଆମେ ଦେଖିବୁ ସିଧାସଳଖ ତା ସହିତ ଆମେ ପହଞ୍ଚୁଛୁ ଘଟଣାସ୍ଥଳ ଯେଉଁଠି ପୋଲିସ ପହଞ୍ଚିଛି ଏବଂ ସେଠି ଆମେ ସେ ତାଜା ଚିତ୍ର ଦେଖେଇବୁ କ'ଣ ରହିଛି ଏବଂ ତାଙ୍କ ପୋଲିସ ସହିତ କଥା ହେବୁ ଏବଂ ସେମାନେ ପ୍ରତିକ୍ରିୟା ମଧ୍ୟ ରଖିବେ। ଆଇଆଇସି ମଧ୍ୟ ପହଞ୍ଚନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା କ'ଣ ଘଟଣା ରହିଛି, ଘର ଲୋକ ପହଞ୍ଚନ୍ତି ନାହିଁ, କ'ଣ ରହିଛି ସେ ସମ୍ପର୍କରେ ଦେଖେଇବୁ।
ଆମେ ଖବର ପାଇଲୁ। ଖବର ପାଇଲା ପରେ ଆମେ ଦେଖୁଛୁ ଦୁଇ ଜଣ ଯାକ ହ୍ୟାଙ୍ଗିଂ ଅବସ୍ଥାରେ ଅଛନ୍ତି। ଆଉ ତାଙ୍କର ଘର ଲୋକକୁ ଖବର ଦିଆହେଇଛି। ଘର ଲୋକ ଆସିଲା ପରେ ତାର ଇନକ୍ୱେଷ୍ଟ କରାଯିବ ଏବଂ ପୋଷ୍ଟମର୍ଟମ ପାଇଁ ଲେଖି ଦିଆଯିବ।
ସାର୍, କିଛି ପରିଚୟ ମିଳିଲାଣି? ଘର କୋଉଠି କ'ଣ?
ପରିଚୟ ଗୋଟେ ମିଳିଲାଣି, ପୁଅର ପରିଚୟ ମିଳିସାରିଲାଣି।
ହଁ, ନେଇଯାଅ, ଥାନା ହେଇଯାଇଛି, ଚନ୍ଦ୍ରଶେଖରପୁର ଥାନା ହେଇଯାଇଛି।
ପରିଚୟ ଲୋକ ପରିଚୟ ଦେବେ।
କ'ଣ କରୁଥିଲେ ଦୁଇ ଜଣ?
କ'ଣ କରୁଥିଲେ ତାଙ୍କ ଘର ଲୋକ ଆସିଲା ପରେ ଜଣାପଡ଼ିବ।
ଇଏ କ'ଣ ସ୍ୱାମୀ?
ଘର ମାଲିକ କହୁଛନ୍ତି ଯେ 4-5 ଦିନ ହେବ ଆସିକି ଭଡ଼ାରେ ସେମାନେ ରହିଛନ୍ତି।
ନାଇଁ, 4-5 ଦିନ ସାର୍ ବହୁତ।
ଇଏ କ'ଣ ସ୍ୱାମୀ ସ୍ତ୍ରୀ?
6 ମାସ ହେଲାଣି, 5 ବର୍ଷ ହେଲାଣି ରହୁଥିଲା।
ସେଟା ଆସିଲା ପରେ ତାଙ୍କ ଘର ଲୋକ ଜଣାପଡ଼ିବ।
ହଁ,
କିନ୍ତୁ ଗୋଟେ ଘରେ ଅଛନ୍ତି, ପୁଅ ଝିଅ ଦୁଇ ଜଣ ଯାକ।
ତାର ଜନ୍ମ ବର୍ଷ ମୋ ପାଖରେ ସେ ରହିଲାଣି ଯେତିକି ବର୍ଷ ହେଲାଣି, ସେତିକି ବର୍ଷ ରହିଲାଣି।
କୋଉ ଭଳି ଅବସ୍ଥାରେ ଝୁଲିଛି, ଝୁଲନ୍ତା ଅଛି?
ସାର୍, ପ୍ରାଥମିକ ଅନୁସନ୍ଧାନ କ'ଣ ଜଣାପଡ଼ୁଛି?
ଦୁଇ ଜଣ ଯାକ ତ ହ୍ୟାଙ୍ଗିଂ ଅବସ୍ଥାରେ ଅଛନ୍ତି।
ହଁ ଆଜ୍ଞା, ତାଙ୍କ ବୟସ ପ୍ରାୟ କେତେ ହେବ ଆନୁମାନିକ ଆପଣ?
ଦେଖିପାର ଆନୁମାନିକ ବୟସ, ପୁଅର ବୟସ ପାଖାପାଖି 35 ପାଖାପାଖି ହେବ, ଝିଅର ବି ସେଇ 30 35 30।
ହଁ,
ଇଏ କ'ଣ ସାର୍ ରିଜନ କ'ଣ କିଛି ଆପଣ ପ୍ରିଲିମିନାରୀ ଷ୍ଟେଜରୁ କିଛି ଜାଣିପାରିଲେନି?
ଉଭୟ ଜଣ
ଘଟଣା କ'ଣ, କ'ଣ ସେମାନେ କରୁଥିଲେ ଏଠି, କ'ଣ କେମିତି ଜଣା ପଡ଼ିଲାନି?
ଘର ଲୋକ ଆସିଲା ପରେ ଜଣାପଡ଼ିବ କ'ଣ ସେମାନେ।
କବାଟ ଖୋଲା ଥିଲା ସାର୍, ଆସିଲା ବେଳେ କବାଟ ଖୋଲା ଥିଲା, କ'ଣ ସାର୍?
ହଁ, ସେ ପାଖରେ ବି ସବୁ ପିଲାମାନେ ଥିଲେ ସବୁ, ତେଣୁ ସେ ଭଡ଼ା ନେଇକି ରହିଛନ୍ତି ସେ ପିଲା।
ଏଇ ଆମ୍ବାଇ ସାମ୍ନାରେ ଯୋଉଠି ରହୁଥିଲା ଝିଅ।
ଘର ଲୋକ ଆସିଲା ପରେ ଡିଟେଲ ଜଣାପଡ଼ିବ।
ସାର୍, କିଛି ଦିନ ତଳେ ଝଗଡ଼ା ହେଇଥିଲେ, ଥାନାକୁ ଯାଇଥିଲେ।
ପାରିପାର୍ଶ୍ୱିକ ପରିସ୍ଥିତିରୁ କ'ଣ ଅନୁମାନ କଲେ ସାର୍?
ସ୍ୱାମୀ ସ୍ତ୍ରୀ ସେମାନେ ବୋଲି ସେମାନେ ରହିଥିଲେ ଆଗରୁ। ତାଙ୍କ ପରିବାର ଲୋକ ବି, ତା ଭାଇ ସବୁ ଭାଇ ମା ବି ସେମାନେ ଖୋଜାଖୋଜି କରିକି ଆସିକି ଆଗରୁ ପହଞ୍ଚିଥିଲେ ଏଠି।
ନାଇଁ, କାଲି ଆଜି ରାତିରେ ଭୋରୁ ଭୋରୁ କରିଦେଇଛି। ଆଉ ରାତିରେ ପାଟି ତୁଣ୍ଡ ହେଉଥିଲା, ଏଠି କହୁଛନ୍ତି ପଡ଼ିଶା ଲୋକମାନେ ସବୁ ଥାନା।
ତାପରେ କ'ଣ ଦେଖିବା ତାଙ୍କ ଘର ଲୋକ ଆସିଲା ପରେ।
ପାରିପାର୍ଶ୍ୱିକ ପରିସ୍ଥିତିରୁ କ'ଣ ଅନୁମାନ କରିପାରିଲେ ସାର୍?
ଦୁଇ ଜଣ ଯାକ ହ୍ୟାଙ୍ଗିଂ ଅବସ୍ଥାରେ ଅଛନ୍ତି, ହ୍ୟାଙ୍ଗିଂ କରିଛନ୍ତି।
ଠିକ୍ ଅଛି, ଆଉ କ'ଣ ସାର୍ କିଛି କହିବେ ସାର୍?
ଜଣାପଡ଼ିବ ଡିଟେଲ ଇନକ୍ୱାରି ପରେ।
କହିବେ।
ବର୍ତ୍ତମାନ ଆମେ ପହଞ୍ଚି ସେ ସ୍ଥାନରେ ଯେଉଁଠି ମଧ୍ୟ ପାଖ ପଡ଼ୋଶୀ ଅଛନ୍ତି, ତାଙ୍କ ସହିତ ଆମେ କଥା ପ୍ରତିକ୍ରିୟା ନେବା କ'ଣ ଥିଲା। ଦେଖନ୍ତୁ ସାର୍, ଯେଉଁ ସକାଳେ କେତେବେଳେ ଆପଣ ଦେଖିଲେ ଘଟଣାଟି?
ମୁଁ ଦେଖିଲି, ଶୁଣିଲି 6:30 ବେଳେ ଯେ 2 ଜଣ ସୁସାଇଡ଼ କରିଦେଇଛନ୍ତି ବୋଲି।
ହଁ, ସେ କ'ଣ କରନ୍ତି ଏଠି?
ସେ ମୋ ପାଖରେ ଡ୍ରାଇଭିଂ କରୁଥିଲା, ପ୍ଲସ୍ ସେ ଘରେ କେୟାରଟେକର ପାଖରେ ରହୁଥିଲା। ମୋ ଦେଖିବାଠୁ ମୋ ପାଖରେ ଯେତିକି ଦିନ ଥିଲା ମୁଁ ଦେଖିଛି ସେ ଏଇ ଘରେ ସେ ଫ୍ରି ରହୁଥିଲା। କୌଣସି ତାଙ୍କ ନୟାଗଡ଼।
କୋଉଠିକା ପିଲା ସେ? ସେମାନେ ଦୁଇ ଜଣ କ'ଣ ସ୍ୱାମୀ ସ୍ତ୍ରୀ?
ନାଇଁ ନା ନା, ସ୍ୱାମୀ ସ୍ତ୍ରୀ ନୁହେଁ।
ଆପଣ
ତା ସ୍ତ୍ରୀ ଅଛି ତାର ଆଉ ଗୋଟେ, ତାର 3ଟା ଛୁଆ ବି ଅଛନ୍ତି। ଏଇ ତାକୁ ଭଲ ପାଉଥିଲା।
ଆଉ ଦୁଇ ଜଣ ବିବାହିତା।
2 ଜଣ ବିବାହିତ।
ଏ ଘଟଣା କିଛି ଖବର ପାଇଥିଲେ କାଲି କିଛି ତାଙ୍କ ସହିତ ଘଟଣା?
ନାଇଁ, ମୁଁ କିଛି ପାଇନି, କିନ୍ତୁ ଆଗ ପୂର୍ବରୁ ଥରେ ଝଗଡ଼ା ହେଇଥିଲା। ଝଗଡ଼ା ହେଇକି ସେ ଥରେ ମୋ ଗାଡ଼ି ବାଡ଼େଇ ଦେଇଥିଲା, ଆଉ ଗାଡ଼ି ବାଡ଼େଇ ଦେଇଥିଲା। ତାପରେ ତାଙ୍କୁ ମୈତ୍ରୀ ଥାନାରୁ ତାଙ୍କୁ ରିଲିଜ୍ କରିକି 2 ଜଣଙ୍କୁ ଆଣିଥିଲି ଗାଡ଼ି ଫାଡ଼ି ସହିତ।
ହଁ ସାର୍, ଉପରେ ଗାର୍ଡ କରାହେଇଛି ସାର୍ ଏଠି।
ଆଉ ତାଙ୍କୁ ଏବେ ଦେଖିଲା ବେଳକୁ 2 ଜଣ ସୁସାଇଡ଼ କରିଦେଇଛନ୍ତି। ଆଉ ଦୁଇ ଜଣଙ୍କୁ ବୁଝେଇଥିଲି ବି। ମୋ ପାଖରୁ ଚାକିରି ଛାଡ଼ି 3 ଦିନ ହେଲା ଆସିଛନ୍ତି।
କ'ଣ ଚାକିରି କରୁଥିଲେ ସେ?
ଡ୍ରାଇଭର କରୁଥିଲା, ମୁଁ ଡ୍ରାଇଭିଂ କରୁଥିଲା।
ଝିଅ?
ଝିଅ କେଉଁଠି ନର୍ସିଂ ଥିଲା ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ।
ଆପଣ ଶୁଣୁଥିଲେ ପାଖ ପଡ଼ୋଶୀ ଯିଏ ତାଙ୍କ ସହିତ କିଛି ଦିନ ତଳେ ଓତପ୍ରୋତ ଭାବେ ଜଡ଼ିତ ଥିଲେ, ତାଙ୍କର କଥା ଯାହା ରହିଛି ଯେ କି ସେ ସ୍ୱାମୀ ସ୍ତ୍ରୀ ନୁହନ୍ତି, କିନ୍ତୁ ଏଇଭଳି ଭିତରେ କୌଣସି କଥାକୁ ନେଇ କାଲି ମଧ୍ୟ ଝଗଡ଼ା ହେଇଥିଲା। ଏହାରି ଭିତରେ ସେମାନେ ମଧ୍ୟ ଆତ୍ମହତ୍ୟା କରିଥିବା ଆପଣ ଦେଖୁଥିଲେ କିଭଳି ଭାବେ ଥିଲା ଘଟଣାଟି। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।
2000।